ମନେ ପକାରେ ଭାଇ, ହାତକୁ ମନେ ପକା। ଆସିବେ କେତେ ମିଛୁଆ ନେତା, କହିବେ କେତେ ମଧୁର କଥା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ।
ଯେତେ ପ୍ରଲୋଭନ ଦେଖେଇଲେ ବି ଶୁଣିବୁନି। ଦିଲ ସେ ଆମେ ଜାତୀୟ କଂଗ୍ରେସ ଫ୍ୟାନ୍, କହୁଛୁ କହିବୁ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ହାୟ ହାୟ! ତୁମେ ମାର ଖାଲି ଭାଷଣ, କରି ଜାଣ ଶୋଷଣ, ଲାଭ ପାଏ ଏଠି ପୁଞ୍ଜିପତି। ଦେଲ ନାହିଁ ନିଯୁକ୍ତି, ଚାଷୀଙ୍କୁ ନାହିଁ ଆଶ୍ୱସ୍ତି, ମିଛ ସବୁ ତୁମ ପ୍ରତିଶ୍ରୁତି।
ବାସ୍ତବତା ହେଉଛି, ପ୍ରକୃତ ରାଜ୍ୟରେ ସାରା ଓଡ଼ିଶା ବର୍ତ୍ତମାନ ଭାରି ଗରିବ ଅବସ୍ଥାରେ ଅଛି। ଓଡ଼ିଶାକୁ ଜାଣିଶୁଣି କରି ନବୀନ ପଟ୍ଟନାୟକ ସରକାର ତାକୁ ଗରିବ ରାଜ୍ୟରେ ପରିଣତ କରିଦେଲେ। ଯେଉଁ ଜାଗାରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି 200 ଟଙ୍କା ଟମାଟୋ କିଲୋ କେବେ ଦେଖିଥିଲେ ଆପଣମାନେ କି? ଏଇଟା ପ୍ରଥମ ଭାବରେ ଆମେ ଦେଖୁଛୁ। ଦରଦାମ ବୃଦ୍ଧି ଯେଉଁଟା ଡିଜେଲଠୁ ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି କିରୋସିନଠୁ ଆରମ୍ଭ କରି ଖାଦ୍ୟପେୟ ପ୍ରତ୍ୟେକ ଜିନିଷରେ ଆଜି ଦରଦାମ ବୃଦ୍ଧି ହେଲା। ପିସି କାରବାର 15ରୁ 50% ସବୁ ବ୍ଲକରେ ଚାଲୁଛି ବୋଲିକରି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଆଜି ନାରୀ ନିର୍ଯାତନା ହାହାକାର ଓଡ଼ିଶାରେ ଉଠୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ପଦେ କଥା ବାହାରୁନି। ଆଜି 50 ଲକ୍ଷ ଟଙ୍କା ପଞ୍ଚାୟତକୁ ବ୍ଲକକୁ ଦେବା ପାଇଁ ଘୋଷଣା କରୁଛି, ପ୍ରତ୍ୟେକ ପଞ୍ଚାୟତରେ ଖର୍ଚ୍ଚ ହେବ। କାହିଁକି ସେଟା ପଞ୍ଚାୟତ ଅଫିସକୁ ଯାଉନାହିଁ ଆଉ ଗ୍ରାମ ସଭାରେ ପାସ୍ ହେଇକରି କରୁନାହାନ୍ତି? ଆଜି କୋଲ୍ଡ ଷ୍ଟୋରେଜ କାହିଁକି ଖୋଲା ଯାଉନି 314ଟା ବ୍ଲକ? 25 ବର୍ଷ ହେଇଗଲା, ନବୀନ ପଟ୍ଟନାୟକ ଚାହିଁଥିଲେ 314ଟା ବ୍ଲକରେ କରିନଥାନ୍ତେ, ପନିପରିବା ରଖିବା ପାଇଁ ଆମ ଚାଷୀମାନଙ୍କ ସୁବିଧା କରିପାରିନଥାନ୍ତେ। ଆଜି ଧାନ କୁଇଣ୍ଟାଲ 2930 ବୋଲି ପାସ୍ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଉପରେ ସେ ଚାପ ପକାଇ ପାରିଲେ ନାହିଁ? ନିର୍ବାଚନ ଆସିଗଲେ କେନ୍ଦ୍ର ସରକାର ଅବହେଳା, ନିର୍ବାଚନ ଆସିଗଲେ କାଳିଆ ଯୋଜନା, ପିତା ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା ସବୁ ଚାଲିବ। ଯେଉଁଦିନ ନିର୍ବାଚନ ସରିଗଲା ସବୁ ବନ୍ଦ। କେତେ ଦିନ ବିଜେପି ସରକାର ଏମିତି ହେଇକରି ଆମେ ରହୁଛୁ? ଏ ବାବୁ ସରକାର ଯେଉଁଟା ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଚାଲି ଦେବାକୁ ହେବ ନାହିଁ। ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ପଡ଼ିବ। ଗାଁ ହେଉଛି ଆମର ଆତ୍ମା। ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଏ ଦାବି ଯାକ ପୂରଣ ନ କରୁଛନ୍ତି, ତାହେଲେ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇକରି ବସିଛି। ତାର ପାଇଁ ସରକାର ଦାୟୀ ରହିବ।
ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆପଣମାନେ ଦେଖୁଥିବେ, ଏ ବ୍ଲକ ହଉ ବା ତହସିଲ ହଉ ବା କଲେକ୍ଟରେଟ୍ ହଉ, ଇଏ କେବଳ ପିସି କଲେକ୍ସନ୍ କରିବା ଛଡ଼ା ଦ୍ୱିତୀୟ କୌଣସି କାମ କରୁନାହାନ୍ତି। ଆପଣ ଦେଖୁଥିବେ, ଯେଉଁ ବାଟରେ ଆପଣ ଆସିଲେ ବ୍ଲକକୁ ସକାଳ ପାଇଲେ ମା ମାଉସୀମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି। ରାସ୍ତା ଟିକେ ଠିକ୍ ନାହିଁ, ପାଣିରେ ଡେଇଁକି ଆସିବାକୁ ପଡ଼ୁଛି। ପଇସା କମିଶନ ଖାଉଛନ୍ତି। ଯେତିକି ପଇସା କମିଶନ ସେମାନେ କଲେକ୍ସନ କରୁଛନ୍ତି, କେବଳ ଆଗାମୀ ଦିନରେ କିଭଳି ଭାବରେ ସାଧାରଣ ନିର୍ବାଚନ ଜିତିବେ, ସେଇଥିପାଇଁ ସେମାନେ ପଇସା କଲେକ୍ସନ ଲାଗିଛନ୍ତି। କୌଣସି ଲୋକଙ୍କର କୌଣସି କଥା ଶୁଣିବା ପାଇଁ ସେମାନେ ପ୍ରସ୍ତୁତ ମଧ୍ୟ ନାହାନ୍ତି। ତେଣୁକରି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆକୁ ଦେଖେଇଲୁ। ଆମେ କହିଲୁ, ସବୁ ଜିନିଷର ଗୋଟେ ସୀମା ଅଛି। ସୀମା ଟପିଲେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାକୁ ହାତକୁ ନିଆଯିବ ଓ ରାଜରାସ୍ତାରେ ତାର ଜବାବ ମଗାଯିବ। ଯଦି କାଲି ସକାଳେ ଆଇନ ଶୃଙ୍ଖଳା ଭଙ୍ଗ ହୁଏ, ତା ପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ।